ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ବିନା ପରୀକ୍ଷାରେ ପ୍ରକାଶ ପାଇଲା କରୋନା କାଳର ପ୍ରଥମ ମାଟ୍ରିକ ଫଳ। ରେକର୍ଡ 97.89% ପିଲା ପାସ୍। A1ରେ 2656, 5945 ସ୍କୁଲରେ 100% ପାସ୍। ମନ୍ତ୍ରୀଙ୍କ ସୂଚନା, କୌଣସି ସ୍କୁଲରେ ବି ନାହିଁ ଶୂନ୍ୟ ରେଜଲ୍ଟ। ଓଡ଼ିଶାକୁ ଘନେଇଲା ଡେଲ୍ଟା ପ୍ଲସ୍ ଡର। ଦେବଗଡ଼ରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଦେଶର 10 ରାଜ୍ୟରେ 50 ଜଣ ସଂକ୍ରମିତ ଥିବା ନେଇ ଏନ୍ସିଡିସି ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଆଇସିଏମ୍ଆର୍ ଡିଜି କହିଲେ, ସବୁ ଭାରିଆଣ୍ଟ ଉପରେ କାମ କରୁଛି କୋଭିସିଲ୍ଡ ଓ କୋଭାକ୍ସିନ୍। କରୋନା ବିରୋଧରେ ଟିକା ହିଁ ସୁରକ୍ଷା କବଚ। ଉଭୟ ଡୋଜ୍ ନେଇ ଆକ୍ରାନ୍ତ ହେଲେ ବି ଗୁରୁତର ହେଉନଥିବା ଓଡ଼ିଶାରେ ଆଇସିଏମ୍ଆର୍ ଷ୍ଟଡିରୁ ସ୍ପଷ୍ଟ। ଏଣେ ସମ୍ଭାବ୍ୟ ତୃତୀୟ ଲହର ଏଡ଼ାଇବା ପାଇଁ ଦ୍ରୁତ ଭ୍ୟାକ୍ସିନେସନ ଉପରେ ଡିଏମ୍ଇଟିଙ୍କ ଗୁରୁତ୍ୱ। ମହାମାରୀ ପଞ୍ଝାରେ ମାଓବାଦୀ। କରୋନାରେ ଦଣ୍ଡକାରଣ୍ୟ ଡିଭିଜନର 7 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ନେଇ ଛତିଶଗଡ଼ ପୋଲିସର ସୂଚନା। ଟପ୍ ମାଓନେତା ହିଡ଼ମା ବି ଗୁରୁତର। ଏଣେ ମେଳି ଓ ସଭାସମିତି ଜାରି ରହିଥିବାରୁ ନିରୀହ ଗାଁ ଲୋକେ ସଂକ୍ରମିତ ହେବା ଆଶଙ୍କା। ଫିଟିଲା ଦିଲ୍ଲୀ ଆପ୍ ସରକାରଙ୍କ ଅକ୍ସିଜେନ ରାଜନୀତି ଗୁମର। ଆବଶ୍ୟକତାଠାରୁ 4 ଗୁଣା ଅଧିକ ଦାବି କରୁଥିବା ସୁପ୍ରିମକୋର୍ଟ ଅଡିଟ୍ କମିଟିର ରିପୋର୍ଟ ପରେ ବର୍ଷିଲା ବିଜେପି। କେଜରିୱାଲ କହିଲେ, ମୋର ଭୁଲ ହେଲା, 2 କୋଟି ଲୋକଙ୍କ ନିଶ୍ୱାସ ପାଇଁ ଲଢ଼ିଲି। କଣ ନ କରୁଛି କାଳ ମହାମାରୀ। କରୋନା ପାଇଁ ସ୍ୱପ୍ନ ଭାଙ୍ଗିଯିବା ପରେ ଜାତୀୟ ସ୍ତରର କବାଡ଼ି ଖେଳାଳିରୁ କିଏ ବିଲରେ ଧରିଛି ହଳ ଲଙ୍ଗଳ ତ କିଏ ବନିଲେଣି ଡେଲିଭରି ବୟ। କଟକ ଓ ସୁନ୍ଦରଗଡ଼ରୁ ଦେଖିବା ଦୁଇ ଖେଳାଳିଙ୍କ ଦୁର୍ଦିନର କାହାଣୀ। ଏବଂ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଅଣସର ପିଣ୍ଡିରେ ଚାଲିଛି ଉପଚାର। ଶ୍ରୀମନ୍ଦିରରେ ପଟିଦିଅଁ ପୂଜା। ଏପଟେ କରୋନା କଟକଣା ପାଇଁ ଖାଁ ଖାଁ ବ୍ରହ୍ମଗିରି ଅଲାରନାଥ ପୀଠ। ବିନା ଭକ୍ତରେ ଚାଲିଛି ନୀତିକାନ୍ତି। କରୋନାର ଦ୍ୱିତୀୟ ଲହର ନଯାଉଣୁ ଓଡ଼ିଶାକୁ ଘନେଇଲାଣି ଡେଲ୍ଟା ପ୍ଲସ୍ ଡର। ରାଜ୍ୟରେ ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ତାଙ୍କ ଚିକିତ୍ସା ଏବେ କରାଯାଉଛି ଏବଂ ସମ୍ପୃକ୍ତ ସଂକ୍ରମିତ କେଉଁଠିକୁ ଯାଇଥିଲେ, କେମିତି ସେ ସଂକ୍ରମିତ ହେଲେ, କ'ଣ ରହିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଦେଶରେ ଏବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ମହାରାଷ୍ଟ୍ରରୁ 20 ଜଣ, ତାମିଲନାଡୁରୁ 9 ଜଣ, ମଧ୍ୟପ୍ରଦେଶରୁ 7 ଜଣ, ପଞ୍ଜାବ ଏବଂ ଗୁଜରାଟରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯେହେତୁ ଡେଲ୍ଟା ଭାରିଆଣ୍ଟର ଚିକିତ୍ସାକୁ ଗୁରୁତର ସହିତ କରାଯାଉଛି, ତେଣୁ ସମସ୍ତ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କୁ ବି ସେହି କ୍ୟାଟେଗୋରୀରେ ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି National Centre of Disease Control NCDC ନିର୍ଦ୍ଦେଶକ ଏସ୍କେ ସିଂ।
ଦେବଗଡ଼ରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଜଣେ ଦ୍ୱାରା ସଂକ୍ରମିତ ହୋଇଥିବା ଜଣଙ୍କ ରୋଗୀଙ୍କ ସମ୍ବନ୍ଧରେ ଆଜି ତ ତଥ୍ୟ ଆସିଲା। ତେଣୁ ତାକୁ ଯାଇ ତାକୁ ନିଶ୍ଚିତ ଭାବରେ ତାକୁ ଅନୁସନ୍ଧାନ କରାଯିବ, ତାପରେ କୁହାହବ। ଆଲଫା ହଉ, ବିଟା ହଉ, ଡେଲ୍ଟା ହଉ, ଗାମା ହଉ, ଯେକୌଣସି କୋଭିଡ ଭାଇରସର କୁ ରୋକିବା ପାଇଁ କି ଯାହା ଯାହା ନିୟମ ସବୁ ସମାନ।
नया म्यूटेशन एक देखा गया है डेल्टा वेरिएंट में। क्योंकि delta variant already variant of concern है, इसलिए इसके सब लीनिएज को भी वेरिएंट ऑफ कंसर्न ही कहा जाएगा। कि कोई भी एडिशनल म्यूटेशन जो डेल्टा वेरिएंट में है उसको एक प्लस के साइन से डिनोट किया जाता है। इसमें कोई ऐसी ये बात नहीं है कि प्लस का मतलब कोई ज्यादा तीव्रता से ट्रांसमिशन बढ़ेगा। जो है महाराष्ट्र में सबसे ज्यादा है, महाराष्ट्र के बाद तमिलनाडु में 9 केसेस हैं, उसके बाद केरल में और उसके बाद हमारे एक जो है मध्य प्रदेश में। लेकिन हम लोग इसके ऊपर एक पैनी निगाह रखे हुए हैं।
ତେବେ ଆଶ୍ୱସ୍ତିକର ଖବର ହେଉଛି, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଉପରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଉଭୟ ଭ୍ୟାକ୍ସିନ୍ ଫଳପ୍ରଦ। ଏପରିକି ଆଲଫା, ବିଟା, ଗାମା, ଡେଲ୍ଟା ଆଦି ଭାରିଆଣ୍ଟ ଉପରେ ବି ଉଭୟ ଟିକା କାମ ଦେଉଛି। ଆଜି ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ଦେଶର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଆକ୍ରାନ୍ତଙ୍କୁ ଚିହ୍ନଟ ପରେ ଯେଉଁ ପଦକ୍ଷେପ ନିଆଯାଉଛି, ସେ ସବୁ ଡେଲ୍ଟା ପ୍ଲସ୍ ପାଇଁ ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଡେଲ୍ଟା ପ୍ଲସ୍ ପାଇଁ ଯେଉଁ ଟେଷ୍ଟ କରାଯାଉଛି, ଆଲଫା, ବିଟା, ଗାମା ଭାରିଆଣ୍ଟ ପାଇଁ ବି ସମାନ ପରୀକ୍ଷଣ ହେଉଛି। ତେବେ ଏଥିରୁ କେତେ ବ୍ୟକ୍ତି ଟିକା ନେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସେ ସବୁ ଉପରେ ନଜର ରଖାଯାଇଥିବା ଆଇସିଏମ୍ଆର୍ ଡିଜି ସୂଚନା ଦେଇଛନ୍ତି।
The variant of the Delta, which is called the Delta Plus, which is only in the receptor binding domain. There are another small 3 mutations that are occurring, and that is being characterized. Covishield and Covaxin work against the variants of SARS-CoV-2, Alpha, Beta, Gamma, as well as Delta. That is well established for these two.
Corona ବିରୋଧରେ ଟିକା ସାଜିଛି ରକ୍ଷା କବଚ। ଟିକାର ଉଭୟ ଡୋଜ୍ ନେଇଥିଲେ ମହାମାରୀରେ ଆକ୍ରାନ୍ତ ହେଲେ ବି ଅତିଶୟ ହେଉନି ସଂକ୍ରମଣ। ଓଡ଼ିଶାରେ ଆଇସିଏମ୍ଆର୍ ପ୍ରସ୍ତୁତ କରିଥିବା ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ କମିଟି ବି ଏହାର ଅନୁଧ୍ୟାନକୁ ତ୍ୱରାନ୍ୱିତ କରିଛି।
ଟିକାକରଣ ପରେ କରୋନାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ ଲାଗି ବୈଷୟିକ କମିଟି ଚାରିଟି ସବ୍ ଗ୍ରୁପ୍ କରିଛି। ଶରୀରରେ ଆଣ୍ଟିବଡି ସୃଷ୍ଟି, ଭାଇରସର କେଉଁ ମ୍ୟୁଟାଣ୍ଟ ଦ୍ୱାରା ସଂକ୍ରମଣ, ଏଥିପାଇଁ କି ଚିକିତ୍ସା ଆବଶ୍ୟକ ସେ ବିଷୟରେ ଅନୁଧ୍ୟାନ ସହିତ ତଥ୍ୟ ସଂଗ୍ରହ କରାଯିବ। ଏପଟେ ଅଧିକରୁ ଅଧିକ ଲୋକଙ୍କର ଟିକାକରଣ କରାଯାଇ ପାରିଲେ ତୃତୀୟ ଲହରକୁ ଏଡ଼ାଇ ହେବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
କରୋନାକୁ ମାତ୍ ଦେବାକୁ ଟିକା ହିଁ ପ୍ରମୁଖ ଅସ୍ତ୍ର। ଟିକାର ଡବଲ ଡୋଜ୍ ନେଇଥିଲେ କରୋନାରେ ଆକ୍ରାନ୍ତ ହେଲେ ବି ଗୁରୁତର ହେଉନାହାନ୍ତି ରୋଗୀ। ଓଡ଼ିଶାରେ ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ଷ୍ଟଡିରୁ ଏହି ତଥ୍ୟ ଆସିବା ପରେ ମିଳିଛି ଆଶ୍ୱସ୍ତି। ସେପଟେ ଟିକା ନେବା ପରେ ବି କେମିତି ହେଉଛି ସଂକ୍ରମଣ, ଆକ୍ରାନ୍ତ ଶରୀରରେ କ'ଣ ରହୁଛି ମହାମାରୀର ପ୍ରଭାବ, ତାହା ଜାଣିବାକୁ ଅନୁଧ୍ୟାନ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ ଗଠନ କରିଥିବା ବୈଷୟିକ କମିଟି। ସବୁ ଦିଗର ତର୍ଜମା ପାଇଁ ଚାରୋଟି ସବ୍ ଗ୍ରୁପ୍ ଗଠନ କରାଯାଇଛି। ଟିକାର ପ୍ରଥମ ଡୋଜ୍ ନେବା ପରେ କେତେ ଓ ଡବଲ ଡୋଜ୍ ନେବା ପରେ କେତେ ଲୋକ ଆକ୍ରାନ୍ତ ହେଉଛନ୍ତି, କେତେ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି, ସେ ସମ୍ପର୍କରେ ଜିଲ୍ଲାୱାରୀ ତଥ୍ୟ ସଂଗ୍ରହ ଚାଲିଛି। ଟିକା ନେଇ ସଂକ୍ରମିତ ହେଉଥିବା ବ୍ୟକ୍ତିର ଶରୀରରେ ଆଣ୍ଟିବଡି ଷ୍ଟାଟସ୍, ଭୂତାଣୁର କେଉଁ ଭାରିଆଣ୍ଟ ଘଟାଇଛି ସଂକ୍ରମଣ, ଆକ୍ରାନ୍ତଙ୍କ ଶରୀରରେ କି ଲକ୍ଷଣ ଦେଖାଯାଉଛି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ବିଗୁଡ଼ୁଛି ଓ ଏଥିପାଇଁ କି ଚିକିତ୍ସା ଆବଶ୍ୟକ ହେଉଛି, ବୈଷୟିକ କମିଟିର ସବ୍ ଗ୍ରୁପ୍ ଏସବୁ ବିଷୟରେ ଅନୁଧ୍ୟାନ ଜାରି ରଖିଛି। ତେଣେ ଡାକ୍ତରୀ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଭ୍ୟାକ୍ସିନ୍ ଫଳପ୍ରଦ ହେଉଛି, ମୃତ୍ୟୁହାର କମୁଛି, ହସ୍ପିଟାଲ ଆସୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି ଓ ରୋଗୀ ଗୁରୁତର ହେଉନାହାନ୍ତି। ତେଣୁ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦିଆଗଲେ ସମ୍ଭାବ୍ୟ ତୃତୀୟ ଲହରକୁ ଏଡ଼ାଇ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଭ୍ୟାକ୍ସିନ୍ ନେଲେ ଲୋକମାନେ ପ୍ରୋଟେକ୍ଟେଡ଼ କେଉଁଠୁ ହେଉଛନ୍ତି ନା, ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନ୍ ରେଟ୍ କମୁଛି, ମୃତ୍ୟୁ ହାର କମୁଛି। ଥାର୍ଡ଼ ୱେଭ୍ଟା ଏପର୍ଯ୍ୟନ୍ତ ହେବ କି ନ ହେବ ସେଇଟା ନିଶ୍ଚିତ ଭାବରେ କେହି କହିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି। ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ମାନେ ସେଇଟା ଆଭଏଡ଼ କରିହେବ।
ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟରେ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍ ସେମାନଙ୍କୁ ସିଭିରିଟି କମ୍ ରହୁଛି। ଏମିତି ଦେଖିଲେ ଭ୍ୟାକ୍ସିନ୍ର କେତେ ଦିନରେ ପଜିଟିଭିଟି ହେଲା, ସିଭିରିଟି ରହୁଛି ନା ନାହିଁ, କେତେ ପରସେଣ୍ଟ ଲୋକ ଏଫେକ୍ଟ ହେଉଛନ୍ତି, ଏଇ ସେଇ ସେମ୍ କ୍ରାଇଟେରିଆରେ ଏମାନେ ତାକୁ ଷ୍ଟଡି କରିବେ।
ଟିକାକରଣ ଦ୍ୱାରା ଆକ୍ରାନ୍ତ କମ୍ ଗୁରୁତର ହେଉଥିବା ବେଳେ ଶରୀରରେ ଭଲ ଆଣ୍ଟିବଡି ସୃଷ୍ଟି ହେଉଛି। Indian Council of Medical Research ବା ଆଇସିଏମ୍ଆର୍ ଦ୍ୱାରା ମାର୍ଚ୍ଚ 1ରୁ ଜୁନ୍ 10 ମଧ୍ୟରେ ଓଡ଼ିଶାରେ କରାଯାଇଥିବା ଷ୍ଟଡିରୁ ଏହା ସ୍ପଷ୍ଟ ହୋଇଛି। ବ୍ରେକ୍ ଥ୍ରୁ ଇନଫେକ୍ସନ ବା ଟିକା ନେବା ପରେ କରୋନାରେ ସଂକ୍ରମିତ 274 ଜଣଙ୍କ ନମୁନା ପରୀକ୍ଷଣରୁ ଏହି ତଥ୍ୟ ମିଳିଛି। 83.2% ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଥିବା ବେଳେ ମାତ୍ର 9.9% ଆକ୍ରାନ୍ତଙ୍କୁ ହସ୍ପିଟାଲ ଚିକିତ୍ସାର ଆବଶ୍ୟକ ପଡ଼ିଛି। ସେହିପରି ଉଭୟ ଡୋଜ୍ ଟିକା ନେଇଥିବା ମାତ୍ର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କୋଭିସିଲ୍ଡ ଟିକାରେ ସେରୋ ପଜିଟିଭିଟି 96.7% ଥିବାବେଳେ କୋଭାକ୍ସିନ୍ କ୍ଷେତ୍ରରେ ଏହା ରହିଛି 77.1%।
ଯେଉଁମାନେ ବି ଭ୍ୟାକ୍ସିନ୍ ନେଲା ବ୍ରେକ୍ ଥ୍ରୁରେ ଯେଉଁମାନେ ପଜିଟିଭ ହଉଛନ୍ତି, ସେମାନଙ୍କର ସିଭିଅରିଟିଟା ଅଧିକା ନୁହଁ ଆଉ ଟାଇଟ୍ ସମସ୍ତଙ୍କର ଆଣ୍ଟିବଡି ଅଛି। ଦିଟା ଯାକ ଗ୍ରୁପରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଆଣ୍ଟିବଡି ଡେଭଲପ କରିଥିଲା। କୋଭିସିଲ୍ଡରେ ଟିକେ ଅଧିକ କରିଥିଲା, which is already ଅନ୍ୟ ଷ୍ଟଡି ମାନେ ବି ରିପୋର୍ଟ କରିଛନ୍ତି।
ଆମେ ଯଦି ଭ୍ୟାକ୍ସିନେସନ୍ ନେଇଥିବା ଯେ ଆମର ହସ୍ପିଟାଲାଇଜେସନ୍ ଚାନ୍ସେସଟା କମ୍ ଏବଂ ଡେଥର ସମ୍ଭାବନାଟା ବି ବହୁତ କମ୍। ତେଣୁ ଆଟଲିଷ୍ଟ ବର୍ତ୍ତମାନ ଯେଉଁ ଡେଲ୍ଟା ଭେରିଏଣ୍ଟ ବି ଅଛି, ତା ଏଗେନଷ୍ଟରେ ବି ଆମେ ଯଦି ଆଟଲିଷ୍ଟ ଗୋଟେ ସଟ୍ ନେଉଛେ, ତାର ବି ମାନେ ବେଶ ଅଛି ଆଡ଼ଭାଣ୍ଟେଜ୍।
କରୋନା ବିରୁଦ୍ଧରେ ଲଢ଼େଇରେ ଟିକା ହିଁ ଏକମାତ୍ର ଆୟୁଧ ହୋଇଥିବାରୁ ଜନସଚେତନତା ସୃଷ୍ଟି ସହ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ କରାଯାଇପାରିବ ବୋଲି ବିଶେଷଜ୍ଞ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ report, ଓଟିଭି।
Matric record pass. ପ୍ରକାଶ ପାଇଥିବା ଚଳିତ ଥରର ମାଟ୍ରିକ ରେଜଲ୍ଟରେ ରେକର୍ଡ ପରିମାଣରେ ପାସ୍ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଏଥର 97.89% ପିଲା ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ ମୋଟ 5,74,125 ଜଣ ପିଲା। ତା ମଧ୍ୟରୁ 5,62,010 ଜଣ ପିଲା ପାସ୍ କରିଥିବା ବେଳେ ଏ1ରେ 2656, ଏ2ରେ 22,131, ବି1ରେ 52,299, ବି2ରେ 94,475 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 2,81,658 ଜଣ ଝିଅ ପାସ୍ ହୋଇଥିବା ବେଳେ 2,80,352 ଜଣ ପୁଅ ପାସ୍ ହୋଇଛନ୍ତି। ଏବର୍ଷ 4412 ପିଲା ଅନୁପସ୍ଥିତ ରହିଥିବା ବେଳେ 2256 ପିଲାଙ୍କ ମାର୍କ ସ୍କୁଲ ପକ୍ଷରୁ ଦିଆଯାଇନି। ସେହିପରି 7703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 100% ରେଜଲ୍ଟ କରିଛନ୍ତି 5945 ସ୍କୁଲ। ଏକ୍ସ ରେଗୁଲାର ପାସ୍ ହାର ରହିଛି 88.33%।
ଏକ୍ସ ରେଗୁଲାରରେ 53,279ରୁ ଏଥର 47,060 ଜଣ ପିଲା ପାସ୍ ହୋଇଛନ୍ତି। ତେବେ ମ୍ୟାଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା କରୋନାର ସ୍ଥିତିରେ ସ୍ୱାଭାବିକ ହେଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଥିପାଇଁ ଆସନ୍ତା ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ହେବ। ସେହି ପରୀକ୍ଷା ଅଗଷ୍ଟ ଶେଷ ସୁଦ୍ଧା କରିବାକୁ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ 2019ରେ ମ୍ୟାଟ୍ରିକ୍ ପାସ୍ ହାର ଥିଲା 72.35%। କରୋନା ପ୍ରଭାବିତ 2020ରେ ପାସ୍ ହାର ଥିଲା 78.76%।
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାମାନଙ୍କ ଇଣ୍ଟରେଷ୍ଟରେ ଯେତେ ଭଲ ରେଜଲ୍ଟ କରାଯାଇପାରେ ଆମେ ସେଟା କରିଛୁ। କୌଣସି ତ୍ରୁଟି ହେଇନାହିଁ। ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଭେରିଫିକେସନ୍ ଥ୍ରୁରେ ଏ ରେଜଲ୍ଟଟା ଯାଇଛି। ଫର୍ମ ଫିଲ୍ଅପ୍ର ନୋଟିସ୍ ବହୁତ ଶୀଘ୍ର ବାହାରିବ, ମେ ବି 5 ଜୁଲାଇରେ ବି ବାହାରିପାରେ। ତା ଦେହରେ ଯେଉଁମାନେ ପରୀକ୍ଷା ଦେଇନଥିଲେ, ଯେଉଁମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟରେ, ପ୍ଲସ୍ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ପିଲା, ଇଭିନ୍ ଏସ୍ଓଏସିର ବି ରେଗୁଲାର ପିଲାମାନେ ଯେଉଁମାନେ ଇଏ କରିପାରନ୍ତି, ସେମାନେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ।
97.89% of result ଏଥର ହେଇଛି ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392, ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658। 100% ସ୍କୁଲ ଯେଉଁଠିକି 100% ପାସ୍ କରିଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945 ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ।
ତେବେ ବିନା ପରୀକ୍ଷାରେ ରେକର୍ଡ ପାସ୍କୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୃତି ଛାତ୍ରଛାତ୍ରୀ।
97% ସେକ୍ୟୁର କରିଛି, କିନ୍ତୁ ଏହି ପରସେଣ୍ଟ ଯଦି ମୁଁ ଅଫଲାଇନରେ ପରୀକ୍ଷା ଦେଇକି ଆଣିପାରିଥାନ୍ତି, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଦେଇକି, ତାହେଲେ ମୁଁ ବହୁତ ସନ୍ତୁଷ୍ଟ ହେଇଥାନ୍ତି। କିନ୍ତୁ କରୋନା ମହାମାରୀର ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ମୁଁ ସବୁଦିନ 10 ଘଣ୍ଟା ପାଠପଢ଼ା କରୁଥିଲି ଆଉ ଭବିଷ୍ୟତରେ ମୁଁ IAS ପାଇଁ ସିଲେକ୍ଟ ହେବି ବୋଲି ଭାବିଥିଲି, କିନ୍ତୁ ଦଶମ ଶ୍ରେଣୀରେ କିଛି କରି ମାତ୍ର ଦ୍ୱାଦଶ ଶ୍ରେଣୀକୁ ଦେଖିବା ଆଉ କ'ଣ।
ଦେଖିବାକୁ ଗଲେ ଫଳାଫଳ ମୋର ଟିକେ କମ୍ ଆସିଛି। ମୋ ବିଦ୍ୟାଳୟ ଜୀବନରେ କେବେ ଏତେ କମ୍ ମାର୍କ ଆସିନଥିଲା ନା, ଅଧିକ 97, 98% ଆସିବ ବୋଲି ଆଶା କରୁଥିଲି, କିନ୍ତୁ କମ୍ ଆସିଛି ତାଠୁ ଟିକେ।
ମୁଁ ସନ୍ତୁଷ୍ଟ ନୁହେଁ ଏଇଥିପାଇଁ ଯେ ନାଇନ୍ଥ କ୍ଲାସ୍ ମୋତେ ତ ଲାଗୁଛି ଦଶମ ଶ୍ରେଣୀ ମାର୍କଟା ମିଶେଇ ନାହାନ୍ତି ବୋଧେ, କାହିଁକି ନା ନାଇନ୍ଥ କ୍ଲାସ୍ରେ ମୋର ଯେତିକି ପରସେଣ୍ଟେଜ୍ ଥିଲା ଏବେ ବି ସେତିକି ପରସେଣ୍ଟେଜ୍ ହିଁ ଆସୁଛି। ତାମାନେ ଯଦି ନାଇନ୍ଥ କ୍ଲାସ୍ର ଯାହାର ଯେଉଁ ପିଲାର ଯେତିକି ପରସେଣ୍ଟେଜ୍ ଥିବା କଥା, ତାର କ'ଣ ଟେନ୍ଥ କ୍ଲାସ୍ରେ ସେତିକି ରହିବ? ତାର ତ ନିହାତି ଗ୍ରୋ ହେବ ନା।
କଲେଜ ପିଲାଙ୍କ ଦାୟିତ୍ୱ ନେବେ ଅଧ୍ୟାପକ। ରାଜ୍ୟର ପ୍ରତିଟି କଲେଜ ପିଲା ଯେପରି ପରୀକ୍ଷା ଦେବେ ସେ ଦାୟିତ୍ୱ ନେବେ ଅଧ୍ୟାପକ। ଆଜି କିଛି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କରୋନା ମହାମାରୀ କାଳରେ ଯୁକ୍ତ 3 ଓ ପିଜି ପରୀକ୍ଷା କରିବା ନେଇ ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷକଙ୍କ ସହିତ ଆଜି ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପିଲାମାନେ ଏହି ସ୍ଥିତିରେ କିଭଳି ପରୀକ୍ଷା ଦେବେ ସେ ନେଇ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିଲାଗି ମେଣ୍ଟରିଂ ସିଷ୍ଟମ ଲାଗୁ ହୋଇଛି। ନିର୍ଦ୍ଦିଷ୍ଟ କଲେଜର ଶିକ୍ଷକ ଓ ଛାତ୍ରଙ୍କ ସଂଖ୍ୟାକୁ ଦେଖି ଏହି ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରତି ଶିକ୍ଷକଙ୍କ ଦାୟିତ୍ୱରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ। ସମ୍ପୃକ୍ତ ପିଲାମାନେ କିଭଳି ଅନଲାଇନ୍ ପରୀକ୍ଷା ଦେଇପାରିବେ ସେ କଥା ସମ୍ପୃକ୍ତ ମେଣ୍ଟର ବା ଶିକ୍ଷକ ବୁଝିବେ। ଆଜିଠାରୁ ଏହି ମେଣ୍ଟରିଂ ବ୍ୟବସ୍ଥା ଲାଗୁ ହୋଇଥିବା ସେ କହିଛନ୍ତି।
ସେମାନେ କ'ଣ ବନ୍ଦୋବସ୍ତ କରିଛନ୍ତି ସଂକ୍ଷିପ୍ତରେ 2 ବା 3 ମିନିଟରେ। ପ୍ରଥମେ ଖରିଆର ଅଟୋନମସ୍।
ଟିକେ ଏନହାନ୍ସ କରିବୁ, ଅର୍ଥାତ୍ ପରୀକ୍ଷା ଦିନମାନଙ୍କରେ।
ଚାରିଜଣ ଟିଚର ଅଛନ୍ତି, ତାହେଲେ ଜଣେ ଟିଚର 8ଟି ଷ୍ଟୁଡେଣ୍ଟଙ୍କର, ଜଣେ ଟିଚର 8 ଜଣ ଷ୍ଟୁଡେଣ୍ଟଙ୍କର ଦାୟିତ୍ୱ ନେବେ, ମେଣ୍ଟରିଂ କରିବେ। ସେ କେମିତି ଏନସିଓର କରିବେ ଯେ ସେ ପରୀକ୍ଷା ଦେଇପାରିବ ଏବଂ ଯେ ଯେଉଁ ଅଞ୍ଚଳରେ ପିଲା ତାଙ୍କର ସୁବିଧା ନଥିବ, ନିୟରେଷ୍ଟ କଲେଜ ଯେଉଁଟା ଥିବ, ଡିଗ୍ରୀ କଲେଜ, ସେଠି ମଧ୍ୟ ଆସିକି ସେମାନେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ସେଇଥିପାଇଁ ସେଇ କଲେଜର କର୍ତ୍ତୃପକ୍ଷ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବେ।
ମହାମାରୀ କରୋନା ପଞ୍ଝାରେ ମାଓବାଦୀ। ୟା ଭିତରେ କରୋନାରେ ଆକ୍ରାନ୍ତ ହୋଇ ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ଥିବା ମାଓ ସଂଗଠନ ଦଣ୍ଡକାରଣ୍ୟ ଡିଭିଜନର 7 ଜଣ କ୍ୟାଡର ମାଓବାଦୀ ପ୍ରାଣ ହରାଇଥିବା ନେଇ ଖୋଦ୍ ମାଓବାଦୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିବା କହିଛି ଛତିଶଗଡ଼ ପୋଲିସ। ଏପରିକି ଟପ୍ ମାଓ ନେତା ହିଡ଼ମା ମଧ୍ୟ ସଂକ୍ରମିତ ଗୁରୁତର ଥିବା ସୂଚନା ମିଳିଛି। ତେବେ ମାଓ ଦମନରେ ସଂକ୍ରମଣ ବଢ଼ିବା ସତ୍ତ୍ୱେ ମାଓବାଦୀମାନେ କରୋନା କଟକଣା ନ ମାନି ସଭା ସମିତି ଜାରି ରଖିଥିବାରୁ ମାଓ ପ୍ରଭାବିତ ଅଞ୍ଚଳକୁ ନେଇ ଚିନ୍ତା ବଢ଼ିଛି।
ଆତଙ୍କରେ ଆତଙ୍କର ସୌଦାଗର, ମହାମାରୀ ପଞ୍ଝାରେ ମାଓବାଦୀ। ଲାଲଗଡ଼ରେ ଲାଲ ସେନାର ଜୀବନ ନେଉଛି କରୋନା।
ପୂର୍ବରୁ ଉଭୟ ଛତିଶଗଡ଼ ଓ ତେଲେଙ୍ଗାନା ପୋଲିସ କହୁଥିଲା, ଆଉ ଏବେ ଲୁଚେଇ ନପାରି ଖୋଦ୍ ମାଓବାଦୀ ବି ମାନିଲେଣି ଏ ସତ। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସର ସୂଚନା ଅନୁଯାୟୀ କେବଳ ଦଣ୍ଡକାରଣ୍ୟ ଡିଭିଜନରେ 7 କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହେବା ବିଷୟ ସ୍ୱୀକାର କରିଛନ୍ତି ମାଓବାଦୀ। ମୃତକଙ୍କ ଭିତରେ ଅଛନ୍ତି ହରିଭୂଷଣ ଓ ଶୋଭରାୟଙ୍କ ଭଳି ବଡ଼ ମାଓ ନେତା। ଜଙ୍ଗଲ ମହଲରେ କରୋନାରେ ଆକ୍ରାନ୍ତ ହୋଇ ହରିଭୂଷଣ ଓ ବୁଦ୍ରିକାଙ୍କ ମୃତ୍ୟୁ ପରେ ସଂଗଠନକୁ ଉଭୟଙ୍କ ଅବଦାନ ବର୍ଣ୍ଣନା କରି ଇଏ ହେଉଛି ଗତକାଲି ମାଓବାଦୀ ଜାରି କରିଥିବା ପ୍ରେସ୍ ରିଲିଜ୍। କେବଳ ସେତିକି ନୁହେଁ, ଦଣ୍ଡକାରଣ୍ୟ ଡିଭିଜନର ମୁଖ୍ୟ ତଥା ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଗୁଇନ୍ଦା ସୂତ୍ରରୁ ଜାଣିବାକୁ ପାଇଛି ପୋଲିସ। ସେହିପରି ସୋନୁ, ବିନୋଦ, ରାଜେଶ, ନନ୍ଦୁ ଭଳି ମାଓ ନେତାଙ୍କ ସହ ଅନ୍ୟ ଅନେକ ମାଓବାଦୀ ମଧ୍ୟ କରୋନାରେ ସଂକ୍ରମିତ ହୋଇ ଜଙ୍ଗଲରେ ଦେଶୀ ଜଡ଼ିବୁଟି ଔଷଧ ସାହାରାରେ ପଡ଼ି ରହିଛନ୍ତି। ତେଣୁ କରୋନା ବିପଦରୁ ବର୍ତ୍ତିବାକୁ ସମସ୍ତଙ୍କୁ ଶୀଘ୍ର ଆତ୍ମସମର୍ପଣ କରି ସରକାରୀ ଚିକିତ୍ସାର ସୁବିଧା ନେବାକୁ ଆହ୍ୱାନ ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି।
बीते 2 माह में माओवादियों के गैर जिम्मेदाराना हरकत के कारण कोरोना संक्रमण माओवादियों में बहुत तेज़ी से बढ़ा है। पिछले 2 महीने में 7 माओवादियों की नक्सलियों ने खुद कोरोना से मौत स्वीकारी है, जिसमें कि हरिभूषण जो कि सेंट्रल कमेटी सदस्य था, सोबरॉय टेक्निकल टीम सदस्य था, टेक्निकल टीम प्रभारी था बटालियन का, वो महत्वपूर्ण है।
ମାଓବାଦୀଙ୍କୁ କରୋନା ଗ୍ରାସିବାର ଭୟ ଘାରିଥିଲା ବେଳେ ପୋଲିସ ଓ ପ୍ରଶାସନକୁ ଘାରିଛି ଅପହଞ୍ଚ ଇଲାକାରେ ଥିବା ଅନ୍ୟ ଲୋକଙ୍କ ଚିନ୍ତା। କାରଣ ଏଭଳି ସମୟରେ ବି ମାଓବାଦୀମାନେ ବିନା ମାସ୍କ, ବିନା ସାମାଜିକ ଦୂରତାରେ ବିଭିନ୍ନ ଗାଁକୁ ଯାଇ ସଭା ସମିତି ଜାରି ରଖିଛନ୍ତି। ତେଣୁ ସେମାନଙ୍କ ସମ୍ପର୍କରେ ଆସୁଥିବା ସାଧାରଣ ଗାଁ ଲୋକଙ୍କ ଭିତରେ ବି ସଂକ୍ରମଣ ବ୍ୟାପିବାର ଭୟ ବଢୁଥିବାରୁ ମାଓବାଦୀଙ୍କଠାରୁ ଦୂରେଇ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଉଛି ପୋଲିସ ପ୍ରଶାସନ। ଗତ ମେ ମାସରେ ମାଲକାନଗିରି ଗସ୍ତରେ ଥିବାବେଳେ ପୋଲିସ ଡିଜି ଅଭୟ ମଧ୍ୟ ଅନୁରୂପ ପରାମର୍ଶ ଦେବା ସହ ସ୍ଥିତି ବିଗିଡ଼ିବା ଆଗରୁ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ।
समय रहते वो आत्मसमर्पण करके अपना इलाज करें, जिससे कि उनकी जान और जान बच सकती है और ग्रामीणों की जान भी खतरे से बचाई जा सकती है। अन्यथा बड़ी मात्रा में माओवादी कोरोना से ग्रसित होकर मर सकते हैं।
ଯଦି କିଏ କରୋନା ଆଫେକ୍ଟେଡ୍ ଅଛନ୍ତି, ଭୟ କରନ୍ତୁ ନାହିଁ, ସରେଣ୍ଡର କରିଦିଅନ୍ତୁ। ତାଙ୍କ ଖୁବ୍ ଭଲ ଚିକିତ୍ସା କରାଯିବ। ଯେମିତି ବାକି ଓଡ଼ିଶାବାସୀର ଭଲ ଚିକିତ୍ସା ହେଉଛି, ତାଙ୍କ ବି ଭଲ ଚିକିତ୍ସା ହେବ।
ମାଓ ଦଲମରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଲାଲ ବାହିନୀର ଦଣ୍ଡକାରଣ୍ୟ ଡିଭିଜନର କାର୍ଯ୍ୟକଳାପ ଥିବା ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବାର ଆବଶ୍ୟକତା ବଢ଼ିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ମଣିଷ ଜୀବନର ମୋଡ଼ ବଦଳାଇ ଦେଉଛି ମହାମାରୀ, ବଦଳାଇ ଦେଉଛି ଜୀବିକା, ବଦଳାଇ ଦେଉଛି ପରିଚୟ। ଏକଦା ମୁହଁରେ ରଙ୍ଗ ବୋଳି ଯିଏ ପ୍ରଶଂସା ସହିତ ମୋଟା ପାଉଣା ପାଉଥିଲେ, ସେ ଆଜି ରାସ୍ତା କଡ଼ର ବୁଲା ବିକାଳି। ଉଚ୍ଚଶିକ୍ଷିତ ହୋଇ ଚାକିରି ନ ମିଳିବାରୁ ଆଉ କିଏ ବନିଯାଉଛି ଦିନ ମଜୁରିଆ। ଏମିତି ଅନେକ ଉଦାହରଣ ଅଛି। ହେଲେ ଆଜି ଆମେ ଦୁଇ ଜଣଙ୍କ କାହାଣୀ ଦେଖାଉଛୁ। ଜଣେ ହେଲେ ସୁନ୍ଦରଗଡ଼ର, ଆଉ ଜଣେ ହେଲେ କଟକର। ଉଭୟ ଜାତୀୟ ସ୍ତରର କବାଡ଼ି ଖେଳାଳି। କିନ୍ତୁ କରୋନାର ନିଷ୍ଠୁର ସମୟ ଆଜି କାହାକୁ ଚାଷୀ କରିଦେଇଛି ତ ଆଉ କାହାକୁ ବନାଇ ଦେଇଛି ସ୍ୱିଗି ବୟ। ଦେଖନ୍ତୁ ଏ ରିପୋର୍ଟ।
ଥିଲା ଗର୍ବ ଆଉ ଗୌରବର ଦିନ, ଥିଲା କୀର୍ତ୍ତି ଅର୍ଜନର ସମୟ। କବାଡ଼ିର ଯୁଦ୍ଧ ପଡ଼ିଆରେ ବାଜି ମାରିବାର ଝୁଙ୍କ ଆଉ ସଫଳତାର ଶିଖରକୁ ଛୁଇଁବାର ଆଶାର ପକ୍ଷୀରେ ଡେଣା ବି ଲାଗି ସାରିଥିଲା। ହେଲେ ବଦଳିଗଲା ସମୟର ସୁଅ। ଦିନେ ଯିଏ ଜାତୀୟ ସ୍ତରର କବାଡ଼ି ଖେଳାଳି ଥିଲେ, ସେ ଆଜି ସ୍ୱିଗି ବୟ। ଆଜି ଦେହରେ ସ୍ପୋର୍ଟସ ୱାର୍ ନାହିଁ, କିନ୍ତୁ ଏହି ନାରଙ୍ଗୀ ଗଞ୍ଜି ଆଜି ପେଟକୁ ଦାନା ଯୋଗାଉଛି, ବୟସ୍କ ବାପା ମାଙ୍କ ଦାୟିତ୍ୱ ନେବାକୁ ସାହସ ଯୋଗାଇଛି। ମନରେ ଦୁଃଖ ଅଛି, ପେଟରେ ଭୋକ ବି ଅଛି, ତଥାପି ଚାଲିଛନ୍ତି ସେ ଜୀବନଯାତ୍ରାରେ।
ପେଟରେ ଭୋକ, ମନରେ ଦୁଃଖ, ଏଇ ଦୁଇଟାକୁ ସବୁବେଳେ ସାଙ୍ଗରେ ବାନ୍ଧିକି ମୁଁ ଚଳୁଛି।
କଟକ ସାମନ୍ତ ସାହିର କେ ମାଧବ ରାଓ ବୟସ୍କ ମାଙ୍କୁ ଧରି ରହୁଛନ୍ତି ଭଡ଼ାରେ। ଆଜକୁ 15 ବର୍ଷ ଧରି କବାଡ଼ିକୁ କ୍ୟାରିୟର ଭାବେ ଗ୍ରହଣ କରିଥିଲେ ସେ। ହାଇଦ୍ରାବାଦ, ଗୁଜରାଟ, ରାଜସ୍ଥାନରେ ଅନୁଷ୍ଠିତ ଏକାଧିକ ଜାତୀୟ ସ୍ତରର କବାଡ଼ି ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ ବି କରିଛନ୍ତି। କିନ୍ତୁ କରୋନା ମାଡ଼ରେ ସବୁ ଖେଳକୁଦ ବନ୍ଦ ହେବା ପରେ ତାଙ୍କ ଭଳି ଖେଳାଳିଙ୍କୁ ପଚାରିବା କିଏ? ନା ସରକାରୀ ସ୍ତରରେ ନା ଘରୋଇ ସ୍ତରରେ କୌଣସି ପ୍ରୋତ୍ସାହନ କିମ୍ବା ସହାୟତା ମିଳିନଥିବାରୁ ଗୁଜୁରାଣ ମେଣ୍ଟାଇବାକୁ ଏବେ ସେ ପାଲଟି ଯାଇଛନ୍ତି ସ୍ୱିଗି ବୟ।
ମୁଁ ଆଜ୍ଞା ସିନିୟର ନ୍ୟାସନାଲ୍ ଖେଳିଛି, ଜୁନିୟର ନ୍ୟାସନାଲ୍ ଖେଳିଛି, ମୁଁ ମାନେ ଷ୍ଟେଟ୍ ଲେଭେଲ୍ ବି ଖେଳିଛି, ଆଉ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିଛି।
ଘରେ ଆଜ୍ଞା ବହୁତ ଏବେ କଷ୍ଟରେ ଚଳୁଛି, କାରଣ ଯେହେତୁ ମୋର ଗୋଟେ ମାନେ ପାର୍ଟ ଟାଇମ୍ ଫୁଡ଼୍ ଡେଲିଭରି ଚାକିରି, ଆ ଦେହରୁ ମିଳିକି କେତେ ମିଳୁଥିବ ଆଜ୍ଞା।
ସରକାର ଚାହେଁ ଖଣ୍ଡେ ମଣ୍ଡେ କେଉଁଠି ଗୋଟେ ଚାକିରି ଖଣ୍ଡେ ପାଆନ୍ତା, ଟିକେ ମଣିଷ ହୁଅନ୍ତା, ଆମେ ଟିକେ ଭଲରେ ରୁହନ୍ତୁ ବୋଲି ଆମେ ଦେଖୁଛୁ। ହେଲେ ପିଲାଟା କଷ୍ଟ ହେଉଛି, କିଛି କରିହେଉନି, ଆମକୁ ବି କଷ୍ଟ ଲାଗୁଛି।
କେ ମାଧବଙ୍କ ଭଳି ଅନେକ ଖେଳାଳିଙ୍କ ବଦଳି ଯାଇଛି ପରିଚୟ। ଏ ହେଲେ ହକିର ଗଡ଼ ସୁନ୍ଦରଗଡ଼ ଡାଇଜିରା ଗାଁର ସୁଜିତ ସଏ। 20 ବର୍ଷ ବୟସର ଏହି ଯୁବ ଖେଳାଳି ଜମିରେ ହଳ କରୁଛନ୍ତି, ଘାସ ବାଛୁଛନ୍ତି, ଧାନ ବୁଣୁଛନ୍ତି। ଆଜକୁ ଅନେକ ଦିନ ହେଲାଣି ଚାଷବାସ ଏବେ ତାଙ୍କର ବେଉସା ପାଲଟିଗଲାଣି। ପିଲାଟି ଦିନରୁ କବାଡ଼ି ପ୍ରତି ଅହେତୁକ ଦୁର୍ବଳ ଥିବାରୁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ସ୍ୱୀକୃତି। ଦିନେ ବଣର ମଲ୍ଲି ସାଜିଥିବା ଏହି ପ୍ରତିଭା ଜାତୀୟ ସ୍ତରରେ ପାଞ୍ଚ ପାଞ୍ଚ ଥର କବାଡ଼ି ଖେଳି କମ୍ପାଇଛନ୍ତି ମଇଦାନ। ହେଲେ ନା ଚାକିରି ଖଣ୍ଡେ ମିଳିଲା, ନା ମିଳିଲା କୌଣସି ରୋଜଗାରର ପନ୍ଥା। ଶେଷରେ କରୋନା କାଳରେ ବଦଳି ଯାଇଛି ତାଙ୍କ ପରିଚୟ। ଜାତୀୟ ସ୍ତରର ହକି ଖେଳାଳିଠୁ ଏବେ ସେ ବନିଯାଇଛନ୍ତି ଚାଷୀ। କେବେ ଅନ୍ୟ ଜମିରେ ମୂଲ ଲାଗି ତ ଆଉ କେବେ ନିଜ କ୍ଷେତରେ ଚାଷ କରି ପେଟ ପୋଷୁଛନ୍ତି ସୁଜିତ। ତେଣୁ ସରକାର କିମ୍ବା ଘରୋଇ ସଂସ୍ଥା ପକ୍ଷରୁ କିଛି ପ୍ରୋତ୍ସାହନ ନଚେତ୍ ସହାୟତା ମିଳିଲେ ସେ ଆଗକୁ ବଢ଼ିପାରନ୍ତି ବୋଲି କହିଛନ୍ତି।
ଘର ପରିବାର ବହୁତ ଅସୁବିଧାରେ ଆମେ ଚଲୁଛୁଁ, ଖାଉଛୁଁ, ପିଉଛୁଁ, କାମ କରୁଛୁଁ, ଚାଷବାସ କରିକି ଚାଲୁଛୁଁ। ଯଦି ମୋତେ ଚାକିରି ବାକିରି ମିଳିଲେ ବି, ଯଦି ସହଯୋଗ କେନ୍ ଆଡ଼ୁ ଯଦି ମୋତେ ଖେଲବାର୍ ଲାଗି ଡାକବେ ୟା ଫିର୍ ମୋର୍ ନିଜର ନୌକରି ଚାକିରି ତାର ବ୍ୟବସ୍ଥା ଥିବା, ଯେନ୍ତାକି ମୁଇଁ ଖେଲି ପାରବି।
ତାକୁ ସରକାରୀ ସହାୟତା ନିହାତି ଆବଶ୍ୟକତା ପଡ଼ିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ତାକୁ ଟିକେ ଦୃଷ୍ଟିରେ ରଖି କିଛି ତାକୁ ବ୍ୟବସ୍ଥା କଲେ ସେ ନିଶ୍ଚିତ ଭାବରେ ଗୋଟେ 2 ବର୍ଷ ଭିତରେ ଭଲ ଲେଭେଲରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିପାରିବ ଓଡ଼ିଶା ପାଇଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି ଭୁବନେଶ୍ୱର ସ୍ଥିତ ରାଜ୍ୟ ଯୋଗାଣ ନିଗମ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିଜେପି କୃଷକ ମୋର୍ଚ୍ଚାର ଧାରଣା। ଧାନ କିଣାବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଯୋଗାଣ ବିଭାଗ ସଚିବଙ୍କୁ ଚିଠି ଲେଖାଯାଇଥିଲା। 3 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲା ବିଜେପି। ତେବେ ସଚିବଙ୍କ ପକ୍ଷରୁ ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରି ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ସେପଟେ ଯୋଗାଣ ନିଗମ ଏମ୍ଡି ଆସି ଧାରଣାରତ ନେତାଙ୍କ ସହିତ ଆଲୋଚନା କରିବା ସହ 5 ଦିନ ଭିତରେ ଟୋକନ ଥିବା ଚାଷୀଙ୍କ ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଚାଷୀଙ୍କ ଧାନ କିଣାକୁ ନେଇଥିବା ଅନ୍ୟ ସମସ୍ୟାର ସମାଧାନ ଲାଗି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଦିନେ 2 ଦିନ ଭିତରେ ଜଣାଇବେ ବୋଲି କହିବା ପରେ ଧାରଣା ଉଠିଥିଲା। ତେବେ ବିଜେପିର ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଟୋକନ ଦେଲା ସରକାର, ଟୋକନ ପାଇଲା, ଟୋକନ ଲ୍ୟାପ୍ସ ହେଲା, ଧାନ ଉଠିଲା ନାହିଁ। ସରକାରର ବ୍ୟାପକ ବ୍ୟବସ୍ଥା ହୋଇଛି ଏବଂ 8 କେଜି 10 କେଜି କଟନୀ ଛଟନୀ ଏଟା କାହିଁକି ହେଉଛି ତାର ବି ଉତ୍ତର ସରକାର ଦିଅନ୍ତୁ।
ଅକ୍ସିଜେନ୍ ଯୋଗାଣ ପ୍ରସଙ୍ଗକୁ ନେଇ ହରଡ଼ଘଣାରେ ଦିଲ୍ଲୀର ଆପ୍ ସରକାର। ଏପ୍ରିଲ ଓ ମେ ମାସରେ ଦେଶରେ କୋଭିଡର ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦିଲ୍ଲୀ ଲାଗି ଯେତିକି ଅକ୍ସିଜେନ୍ ଦରକାର ହେଉଥିଲା ତାଠୁ 4 ଗୁଣାରୁ ଅଧିକ ମାଗୁଥିଲେ ଦିଲ୍ଲୀର ହସ୍ପିଟାଲ। ଆବଶ୍ୟକତାଠାରୁ ବହୁ ଅଧିକ ଅକ୍ସିଜେନ୍ ଦିଆଯିବା ଦ୍ୱାରା ଅନ୍ୟ 12ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଅଡିଟ୍ ଟିମ୍ ଅକ୍ସିଜେନ୍ ଯୋଗାଣ ନେଇ ଏଭଳି ରିପୋର୍ଟ ଦେବା ପରେ ଦିଲ୍ଲୀ ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ଖୋଲିଲା କେଜରିୱାଲଙ୍କ ଅକ୍ସିଜେନ୍ ରାଜନୀତି ଗୁମର। ଆବଶ୍ୟକତାଠାରୁ 4 ଗୁଣ ଅଧିକ ଅକ୍ସିଜେନ୍ ମାଗିଥିଲା ଦିଲ୍ଲୀ। ଗୁମର ଖୋଲିଲା ସୁପ୍ରିମକୋର୍ଟଙ୍କ ଅଡିଟ୍ ଟିମ୍। ଏବେ ହରଡ଼ଘଣାରେ ଦିଲ୍ଲୀର ଆପ୍ ସରକାର। ରିପୋର୍ଟରେ ଦର୍ଶାଯାଇଛି, ଦିଲ୍ଲୀର ହସ୍ପିଟାଲ ବେଡ୍ ସଂଖ୍ୟା ଅନୁସାରେ ଦୈନିକ ଦରକାର ହେବା କଥା 209 ମେଟ୍ରିକ୍ ଟନ୍ ଅମ୍ଳଜାନ। କେନ୍ଦ୍ରର ସଂଶୋଧିତ ହିସାବ ଅନୁସାରେ ଆବଶ୍ୟକ ହେବ 289 ମେଟ୍ରିକ୍ ଟନ୍। ସେହିପରି କୋଭିଡ ସଂକ୍ରମଣ ଦ୍ୱିତୀୟ ଲହର ଶୀର୍ଷରେ ଥିବାବେଳେ ଦୈନିକ ଖର୍ଚ୍ଚ ହେଉଥିଲା 284ରୁ 372 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ହେଲେ ଦିଲ୍ଲୀ ସରକାର ମାଗୁଥିଲେ 1140 ମେଟ୍ରିକ୍ ଟନ୍। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ଯୋଗାଉଥିଲା 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏତେ ପରିମାଣର ଅକ୍ସିଜେନ୍ ରଖିବା ଲାଗି ଦିଲ୍ଲୀରେ ଷ୍ଟୋରେଜର ବି ଅଭାବ ଥିଲା। କେବଳ ଏତିକି ନୁହେଁ, ଅନାବଶ୍ୟକ ଭାବେ ଦିଲ୍ଲୀକୁ ଏତେ ପରିମାଣର ଅକ୍ସିଜେନ୍ ଦିଆଯିବା ଦ୍ୱାରା ଅନ୍ୟ ରାଜ୍ୟଙ୍କୁ ଅମ୍ଳଜାନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଅକ୍ସିଜେନ୍ ଯୋଗାଣ ନେଇ ସୁପ୍ରିମକୋର୍ଟଙ୍କ ଅଡିଟ୍ ଟିମ୍ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଦିଲ୍ଲୀ କେଜରିୱାଲ ସରକାରଙ୍କୁ ଅଡୁଆରେ ପକାଇଛି।
प्रधानमंत्री जी, जब से ऑक्सीजन का संकट शुरू हुआ है, मेरे फोन बजते रहते हैं। कभी कोई अस्पताल कहता है कि 3 घंटे की ऑक्सीजन बची है, कभी कोई अस्पताल कहता है कि 2 घंटे की ऑक्सीजन बची है। तुरंत कोई कठोर और सार्थक कदम नहीं उठाया गया तो।
तो शायद दिल्ली के अंदर कोई बहुत बड़ी त्रासदी हो सकती है।
Singhal hospital, Aruna Asaf Ali hospital, Life Ray hospital ଓ ଇଏସ୍ଆଇସି ମଡେଲ ହସ୍ପିଟାଲ, ଏହି ଚାରି ହସ୍ପିଟାଲ ବେଡ୍ ସଂଖ୍ୟା ତୁଳନାରେ ବହୁଗୁଣା ଅଧିକ ଅମ୍ଳଜାନର ଆବଶ୍ୟକତା ଦର୍ଶାଇଥିଲେ। ଏହି ଡିମାଣ୍ଡ ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ବୋଲି ରିପୋର୍ଟରେ କୁହାଯାଇଛି। ସୁପ୍ରିମକୋର୍ଟ ପ୍ୟାନେଲ ଦ୍ୱାରା ପ୍ରସ୍ତୁତ ରିପୋର୍ଟର ତଥ୍ୟ ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ ବର୍ଷିଛି ବିଜେପି। ଦେଶରେ ଅକ୍ସିଜେନ୍ ଯୋଗାଣରେ ବାଧା ସୃଷ୍ଟି ପାଇଁ କେଜରିୱାଲଙ୍କୁ ଦାୟୀ କରାଯିବା ଦରକାର ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେହିପରି ସାଂସଦ ଗୌତମ ଗମ୍ଭୀର ବି କେଜରିୱାଲଙ୍କୁ କଟୁ ସମାଲୋଚନା କରିଛନ୍ତି। ଲାଜ ଥିଲେ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ଦେଶବାସୀଙ୍କ ଆଗରେ କ୍ଷମା ମାଗନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କେଜରିୱାଲ ଅକ୍ସିଜେନ୍ ଯୋଗାଣ ନେଇ କହୁଥିବା ମିଛ ପଦାରେ ପଡ଼ିଛି। ବାସ୍ତବରେ ସେ ମିଛୁଆ କେଜରିୱାଲ ବୋଲି କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଅନ୍ୟପକ୍ଷରେ କେଜରିୱାଲ ଟ୍ୱିଟ୍ କରିଛନ୍ତି ଯେ ମୁଁ ମୋର 2 କୋଟି ଲୋକଙ୍କ ନିଶ୍ୱାସ ପାଇଁ ଲଢ଼ିଲି, ତାହା ହିଁ ମୋର ଅପରାଧ। ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ମୁଁ ରାତି ଅନିଦ୍ରା ରହି ଅକ୍ସିଜେନ୍ ଯୋଗାଣ କରୁଥିଲି।
दिया। कहीं ना कहीं ये सिर्फ सोचा समझा कॉन्स्पिरेसी और षड्यंत्र था कि हम किस प्रकार से मोदी जी को बदनाम करें, किस प्रकार केंद्र सरकार के ऊपर कीचड़ उछालें और इसका राजनीतिक बेनिफिट हम लें। कोरी राजनीति थी, ये सियासत था, ऑक्सीजन पे सियासत।
मैं चुनौती देके कहता हूं कि रिपोर्ट लाइए, कहां है वो रिपोर्ट जिसको ऑक्सीजन ऑडिट कमेटी के सदस्यों ने अप्रूव किया हो और जिसको ऑक्सीजन ऑडिट कमेटी के सदस्यों ने साइन किया हो। झूठ और मक्कारी की इंतहा होती है और भारतीय जनता पार्टी उस झूठ और मक्कारी के इंतहा पे पहुंच गई है, चरम पे पहुंच गई है।
ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ଦିଲ୍ଲୀ ସରକାରଙ୍କ ପ୍ରମୁଖ ଗୃହ ସଚିବ ଭୂପିନ୍ଦର ଭାଲ୍ଲା, ମ୍ୟାକ୍ସ ହେଲ୍ଥ କେୟାରର ନିର୍ଦ୍ଦେଶକ ସନ୍ଦୀପ ବୁଧିରାଜା, କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଯୁଗ୍ମ ସଚିବ ସୁବୋଧ ଯାଦବ ଏବଂ ପେଟ୍ରୋଲିୟମ ଅକ୍ସିଜେନ୍ ସେଫ୍ଟି ଅର୍ଗାନାଇଜେସନର ମୁଖ୍ୟ ସଞ୍ଜୟ କୁମାର ସିଂଙ୍କୁ ନେଇ ଗଠିତ ପ୍ୟାନେଲ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଆସନ୍ତା 30 ତାରିଖରେ ସୁପ୍ରିମକୋର୍ଟ ଏହି ରିପୋର୍ଟ ଉପରେ ଶୁଣାଣି କରିବେ। Bureau report, ଓଟିଭି। ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ଏବେ ଜୋରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବକ ଧଳା ଫୁଲ ଲାଗି ହୋଇଛି। ମଧ୍ୟାହ୍ନ ଧୂପ ପରେ ଗୁପ୍ତ ଉପଚାର ନୀତି ସହିତ ଚକଟା ଏବଂ ପଣା ଭୋଗ ମହାପ୍ରଭୁଙ୍କୁ ଲାଗିଛି। ଶ୍ରୀଜୀଉ ଅଣସର ଘରେ ଥିବାରୁ ଆଜିଠୁ ପଟିଦିଅଙ୍କ ପୂଜା ପାଇଛନ୍ତି। ମଙ୍ଗଳା ଆରତୀଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ସମସ୍ତ ନୀତି ପଟିଦିଅଙ୍କ ପାଖରେ ହେଉଛି। ଅପରପକ୍ଷେ ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏଥର ବି ଅଲାରନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଯୋଗୁଁ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ମନ୍ଦିର ଚାରିପାଖକୁ ବ୍ୟାରିକେଡ୍ ଲଗାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାନ୍ଦିପୁର ଆଇଟିଆର୍ କ୍ଷେପଣାସ୍ତ୍ର କେନ୍ଦ୍ରରୁ ସଫଳ ଭାବେ ପରୀକ୍ଷଣ ହୋଇଛି ରକେଟ୍ ପିନାକ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ନିର୍ମିତ ପିନାକ ରକେଟକୁ 122 ଏମ୍ଏମ୍ କାଲିବର ମଲ୍ଟି ବ୍ୟାରେଲ ଲଞ୍ଚରରୁ ପରୀକ୍ଷଣ କରାଯାଇଛି। ଗତକାଲି ଏବଂ ଆଜି ଚାନ୍ଦିପୁର ଘାଟିରୁ 25ଟି ପିନାକକୁ ପରୀକ୍ଷା କରାଯାଇ ଏହାର ଦକ୍ଷତାକୁ ଆକଳନ କରାଯାଇଛି। ବେଶ୍ କ୍ଷିପ୍ର ଏବଂ ଶତ୍ରୁପକ୍ଷକୁ ଧ୍ୱଂସ କରିବାରେ ପିନାକ ବେଶ୍ ଫଳପ୍ରଦ। 45 କିଲୋମିଟର ରେଞ୍ଜରେ ଏହା କାର୍ଯ୍ୟ କରିପାରିବ।
3, 2, 1, 3, 2, 1, now.
ପ୍ରତିଦିନ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।